କୌଣସି ଦଳରେ କୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ। ଦଳର ଯେଉଁ କିଭଳି ଭାବରେ ଦଳକୁ ଆଗକୁ ନିଆଯିବ, ଦଳର ବିଚାର, ସେଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଏଡ଼େ ବଡ଼ ଦଳ ଆଗରେ କୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ। ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ ଥିଲି, ବାହାରେ ଥିଲି, ଏଥିରେ ମାନଭଞ୍ଜନର କଥା କିଛି ନାହିଁ। ଇଏ ଦଳ ଆମକୁ ମୋତେ ଦୁଇ ଥର ବିଧାୟକ କରି ପଠେଇଛି। ଦଳର ସଂଗଠନରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମୁଁ ଅଛି ଏବଂ ଗୋଟେ ନୂଆ ପିଢ଼ି ଆସୁଛନ୍ତି ଦଳକୁ ଆଗକୁ ନେବା ପାଇଁ। ସବୁବେଳେ ନୂଆ ବ୍ଲଡ଼ ଇନଫ୍ୟୁଜ୍ ହେବା ଦରକାର ସଂଗଠନରେ, ତା ଫଳରେ ଦଳ ଅଧିକ ଶକ୍ତିଶାଳୀ ହେବ। କୌଣସି ଦଳରେ କୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ। ଦଳର ଯେଉଁ କିଭଳି ଭାବରେ ଦଳକୁ ଆଗକୁ ନିଆଯିବ, ଦଳର ବିଚାର, ସେଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଏଡ଼େ ବଡ଼ ଦଳ ଆଗରେ କୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ। ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ ଥିଲି, ବାହାରେ ଥିଲି, ଏଥିରେ ମାନଭଞ୍ଜନର କଥା କିଛି ନାହିଁ। ଇଏ ଦଳ ଆମକୁ ମୋତେ ଦୁଇ ଥର ବିଧାୟକ କରି ପଠେଇଛି। ଦଳର ସଂଗଠନରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମୁଁ ଅଛି ଏବଂ ଗୋଟେ ନୂଆ ପିଢ଼ି ଆସୁଛନ୍ତି ଦଳକୁ ଆଗକୁ ନେବା ପାଇଁ। ସବୁବେଳେ ନୂଆ ବ୍ଲଡ଼ ଇନଫ୍ୟୁଜ୍ ହେବା ଦରକାର ସଂଗଠନରେ, ତା ଫଳରେ ଦଳ ଅଧିକ ଶକ୍ତିଶାଳୀ ହେବ।